ଜୟ ଜଗନ୍ନାଥ। ବାଦୀପାଲା ମଞ୍ଚକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି, ମା ଆଉ ଭାଇମାନଙ୍କୁ। ସମସ୍ତଙ୍କର ମଙ୍ଗଳ ହଉ। ଆମର ଯେଉଁମାନେ ୟାକୁ ଦେଖୁଛନ୍ତି ଏବଂ ଯେଉଁମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି, ପାଲାର ଆମର କଳାକାରମାନେ ଏବଂ ପ୍ରାର୍ଥନାର ଯେଉଁ ସମଧର୍ମାମାନେ ମୋ ସହିତ ଅଛନ୍ତି, ପ୍ରଭୁ ଜଗନ୍ନାଥ ସତ୍ୟନାରାୟଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ବିଷୟବସ୍ତୁ ଯେଉଁ ଅଛି ଯେ ଭାନୁମତୀର ଭ୍ରାନ୍ତି, ଏଥିରେ ମୂଳ ମହାଭାରତ ଯୁଦ୍ଧର ମହାନାୟକ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ, ଯାହା ସାରଳା ଦାସ ଦର୍ଶାଇ ଦେଲେ ଯେ ଗୋଟିଏ ସୁଦର୍ଶନ ଚକ୍ର ଘୁରୁଛି, ଏପଟୁ କିଛି ମୁଣ୍ଡ କାଟୁଛି, ସେପଟୁ କିଛି ମୁଣ୍ଡ କାଟୁଛି, କାହାରି ଏଥିରେ କୃତିତ୍ୱ ନାହିଁ। ସେଇ ଭଗବାନ ଶ୍ରୀକୃଷ୍ଣ ଦେଖେଇଦେଲେ ଅନ୍ୟାୟର ବିଲୟ ପାଇଁ ଯଦି ଅନ୍ୟାୟର ଆଶ୍ରୟ ନିଆଯାଏ ତାକୁ ନ୍ୟାୟ ବୋଲି କୁହାଯାଇପାରିବ। ଏଇ ଅବତାର ହେଲା ଭଗବାନ ଶ୍ରୀକୃଷ୍ଣଙ୍କର। ସରଳ ପ୍ରଭୁ ଶ୍ରୀରାମଚନ୍ଦ୍ର ସିଧା ବାଟରେ ଯାଇଛନ୍ତି ଏବଂ ସିଧା ବାଟରେ ମଧ୍ୟ ତାଙ୍କର ଶତ୍ରୁଙ୍କର ସମ୍ମୁଖୀନ ହେଇଛନ୍ତି। କିନ୍ତୁ ପରବର୍ତ୍ତୀ କାଳରେ ଦ୍ୱାପର ଯୁଗରେ ଏ ସଂସାର, ଏ ସମାଜ ବେଶୀ ବେଶୀ ଜଟିଳ କୁଟିଳ ହେଲା। ତେଣୁ ପ୍ରଭୁଙ୍କୁ ମଧ୍ୟ କୂଟନୀତି, ରାଜନୀତି ଏସବୁ ତଥାକଥିତ ଅନ୍ୟାୟର ଆଶ୍ରୟ ନେବାକୁ ପଡ଼ିଲା। ତେଣୁ ସେ ଯାହା ହଉ, ମୁଁ ଆଗରୁ ଆପଣମାନଙ୍କୁ କହିଛି, ଏଥିରେ ଆମର ଅଛନ୍ତି ଗାୟକ ଶ୍ରୀ ବିଶ୍ୱନାଥ ସ୍ୱାଇଁ, ଆଉ ଅଛନ୍ତି ଆମର ମହେନ୍ଦ୍ର କୁମାର ପଣ୍ଡା। ବର୍ତ୍ତମାନ ଆରମ୍ଭ କରୁଛନ୍ତି ବିଶ୍ୱନାଥ ସ୍ୱାଇଁ।
କୃଷ୍ଣ ନାମ ଛାଡ଼ି ଆନେ ରସନାଟି
ଆରେ ରସନାଟି।
କୃଷ୍ଣ
ନାମ ଛାଡ଼ି ଆନେ ରସନାଟି, ଆରେ ରସନାଟି।
ହଉ ଅଟକି ନ ଯାଇ ଅଳସରେ ଚଳ ଚଳ ତୁହି ଚଞ୍ଚଳରେ।
ଆରେ ଚଳ ଚଳ ତୁହି ଚଞ୍ଚଳରେ, ଚଳ ଚଳ ତୁହି ଚଞ୍ଚଳରେ।
କୃଷ୍ଣ କେ ସବ କଂସ କେ ଦଳନ।
କୃଷ୍ଣ କେ ସବ
କଂସ କେ
ଦଳନ।
ଗୋବିନ୍ଦ ନାମ କୀର୍ତ୍ତନ କର।
ଆରେ ରସନାଟି, ଆରେ ରସନାଟି, କୃଷ୍ଣ ନାମ ଛାଡ଼ି ଆନେ।
ଯାଉ।
ହଉ।
ପାଲା ଜଗତର ଜରେ ବରେଣ୍ୟ ପ୍ରତିଭା ପଣ୍ଡା ମହୋଦୟ ଆପଣମାନଙ୍କ ନିକଟରେ ମହାଭାରତ ଚରିତର ଅନେକ ଗୁଡ଼ିଏ କଥା କହିଯାଇଛନ୍ତି।
ଆଜ୍ଞା ଆଜ୍ଞା।
ଆମ ପାଇଁ ମଧ୍ୟ ପ୍ରଶ୍ନଟିଏ ବାକି ରହିଛି।
ରଖିଛନ୍ତି।
ଯାଉ, ବାଦିପାଲା କଥା ତ ପ୍ରଶ୍ନ ବାକି ରଖିଛନ୍ତି।
ଆଜ୍ଞା।
ଯେ ଶକୁନିର ପୂର୍ବ ନାମ କ'ଣ ଥିଲା?
ଆଜ୍ଞା ଆଜ୍ଞା।
ଦେଖନ୍ତୁ, ଆପଣମାନଙ୍କର ବହି ହେଲା ପ୍ରଚଣ୍ଡ ପାଣ୍ଡବ, କବି ହେଲେ ରାଜଶେଖର।
ଆଜ୍ଞା।
ସୁନ୍ଦର ଦୃଷ୍ଟାନ୍ତଟିଏ ସେ ଦେଇଛନ୍ତି।
ହଉ।
କହିଲେ ଗାନ୍ଧାରାଧିପତେ ପୁତ୍ର ସୁବଳସ୍ୟ ମହୀୟସ ମାତୁଳ କୁରୁ ରାଜସ୍ୟ ରାଜତେ ନୃପତି। ଗାନ୍ଧାର ସେନର ପୁତ୍ର କୌରବ ମାନଙ୍କର ମାମୁଁ।
ଆଜ୍ଞା। ବାସ୍।
ଆଜିର ଶକୁନି ଯିଏ, ପୂର୍ବରୁ ତା ନାଁ ଥିଲାଟି ସୁବଳ।
ସୁବଳ।
ପ୍ରଚଣ୍ଡ ପାଣ୍ଡବ ରାଜଶେଖର ଏକଥା କହିଛନ୍ତି।
ଆଜ୍ଞା।
ଯାଉ।
ହଉ।
ପ୍ରଶ୍ନ କଥା ତ ସରିଲା।
ସରିଲା।
ତାହେଲେ ଏ ଯୋଉ 12ଟି ନିୟମ କରାଗଲା, ଭାନୁମତିଆ ଯୋଉ ଭ୍ରାନ୍ତିରେ ପଡ଼ି ପଚାରୁଛି, ହେ କେଶବ ଯୋଉ ନିୟମ ତିଆରି କଲେ ଆପଣ, ନିୟମରେ ଥିଲା ସନ୍ଧ୍ୟା ପରେ ଯୁଦ୍ଧ ହେବା କଥା ନୁହଁ।
ଆଜ୍ଞା। ପ୍ରଭୁ, ନୁହଁ।
ଯୋଉ ସନ୍ଧ୍ୟା ପରେ ଆପଣ ଯୁଦ୍ଧ କଲେ, ସେଇଟା କାହିଁକି କଲେ? ପ୍ରଭୁ ସେଇଠି କଲେ ସନ୍ଧ୍ୟା ପର ଯୁଦ୍ଧଟା ଆଗ ନା ବାଳକ ହତ୍ୟାଟି ଆଗେ?
ରେ।
ଅଭିମନ୍ୟୁ ଦୁଗ୍ଧପୋଷ୍ୟ ଶିଶୁ।
ଆଜ୍ଞା।
ସେଦିନ ଚକ୍ରବ୍ୟୁହ କ'ଣ ଜାଣିଛି କି ନ ଜାଣିଛି?
ବାସ୍।
ପାଣ୍ଡବ ଶିବିରରେ ପଡ଼ିଛି ଚିନ୍ତା।
ଆଜ୍ଞା।
ଆଜି ଯୁଦ୍ଧରେ ସେନାପତି ହବ କିଏ ସେ?
କିଏ ସେ?
ଏ ବେଳରେ ପ୍ରବେଶିଲା
ପ୍ରବେଶିଲା ଅଭିମନ୍ୟୁ।
ସେ ତ ବୀର ଅଭିମନ୍ୟୁ। ଯଥା ସମୟରେ ଦୁଗ୍ଧପୋଷ୍ୟ ଶିଶୁ ଅଭିମନ୍ୟୁ ଆସି ଯେତେବେଳେ ପହଞ୍ଚିଛି, ଡାକିଦେଲା, କହିଲା ବଡ଼ ବାପା, ମନ କଣ ଶୁଖିଲା ଦିଶୁଛି, କାହିଁ ଶିବିରରେ କାହିଁ ସରସତା ନାହିଁ?
ବାସ୍। ବଡ଼ ବାପା, ନାଇଁ।
ନା ଯୁଦ୍ଧକୁ ଯିବ କିଏ, ସେନାପତି ହବ କିଏ ସେ? କାହିଁକି ଆଜି ଯୁଦ୍ଧର ସେନାପତି ହେଇଛନ୍ତି କିଏ ସେ?
କିଏ ସେ?
ନା ଗୁରୁ ଦ୍ରୋଣାଚାର୍ଯ୍ୟ ଆଚାର୍ଯ୍ୟ।
ଆଜ୍ଞା।
ଚକ୍ରବ୍ୟୁହ ରଚନା କରିଛନ୍ତି। ଏ ଚକ୍ରବ୍ୟୁହ ଜାଣନ୍ତି କୃଷ୍ଣ ଆଉ ଜାଣନ୍ତି ଅର୍ଜୁନ।
ଅର୍ଜୁନ।
ତାଙ୍କ ବ୍ୟତିରେକ ଆଉ ସୃଷ୍ଟିରେ କେହି ଜାଣନ୍ତିନି।
ଜାଣନ୍ତିନି।
କୃଷ୍ଣ ଅର୍ଜୁନ ଆଜି ନାହାନ୍ତି।
ନାଇଁ।
ଯୁଦ୍ଧରେ ସେନାପତି ହବ କିଏ ସେ?
ସେଇ ଚିନ୍ତା।
ସେ ଚିନ୍ତାରେ ଆମେ ପଡ଼ିଛୁ।
ବାସ୍।
ନା ବାବା ମତେ ପଠଉନାହାନ୍ତି। କହିଲେ ତୁ ତ ଦୁଗ୍ଧ ପୋଷ୍ୟ ଶିଶୁ, ତୁ ଯୁଦ୍ଧ କ୍ଷେତ୍ରକୁ ଯିବା ଅନୁଚିତ।
ତୁ କଣ ଜାଣିବୁ? ବେଶ।
ବା ତୁ ଏ କଥା ଜାଣିବୁ କେମିତି?
ନା।
ସେଇଠି ଅଭିମନ୍ୟୁ ଚେତେଇ ଦେଉଛି, କହିଲା ବାବା, ମୁଁ ଜାଣିଛି।
ବାବା, ଜାଣିଛୁ।
ଗର୍ଭରେ ଥିଲି ମୁଁ ଯେବେଳେ କହୁଥିଲେ ମୋ ତାତ,
ଥିଲେ ମୋ ତାତ ହେ ଯେବେଳେ କହୁଥିଲେ ମୋ ତାତ,
ତେଣେ ଚକ୍ରବ୍ୟୁହ ଭେଦ କୌଶଳ
ଶୁଣୁଥିଲେ ମୋ
ଚକ୍ରବ୍ୟୁହ ଭେଦ କୌଶଳ ମୋ ମା ସୁଭଦ୍ରାଙ୍କ ଆଗରେ ମୋ ବାପା ଅର୍ଜୁନ କହୁଥିଲେ।
ଆଜ୍ଞା। ବେଶ। ଆଜ୍ଞା।
ମୁଁ ଗର୍ଭରେ ଥିଲାବେଳେ ସେ କଥା ଶୁଣିଛି।
ଆଜ୍ଞା।
ଦେଖନ୍ତୁ ପ୍ରାଚୀନ ପରମ୍ପରା ଆମକୁ କେମିତି ଦିଗ୍ଦର୍ଶନ ଦଉଛି।
ବାସ୍।
ଗର୍ଭ ଭିତରେ ଥିଲାବେଳେ ପିଲା ବାହ୍ୟ ଜଗତର କଥାକୁ ଆହରଣ କରେ।
ହଁ। ଆଜ୍ଞା। କରେ।
ସେଇଥିପାଇଁ ପୁରା କାଳରେ ଗର୍ଭବତୀ ନାରୀ କି ଗୀତା, ଭାଗବତ, ବେଦ, ଉପନିଷଦ, ବେଦ ବେଦାନ୍ତ ଶାସ୍ତ୍ର ଉପନିଷଦ ପଢ଼ାଯାଏ।
ଆଜ୍ଞା। ବାସ୍।
କାହିଁକି ନା ପିଲାଟି ଗର୍ଭ ଭିତରୁ ତାକୁ କିଛି ଆହରଣ କରେ।
କରେ।
ଗୋଟାଏ କଥା ମନେ ରଖନ୍ତୁ।
କଣ?
କହିଲା ଶୁଣୁ ଶୁଣୁ ମାତ ଶୋଇଲେ ଗର୍ଭ ନ ପାରି ସହି,
ନ ପାରି ସହିଲେ ଶୋଇଲେ ନ ପାରି ସହି,
ଗର୍ଭ ତେଣେ ପ୍ରତି ଆଗମନ
କୌଶଳ ଜାଣି ପାରିଲେ ନାହିଁ।
ମା ଶୁଣୁ ଶୁଣୁ ଶୋଇଛି।
ଆଜ୍ଞା।
ସିଏ ଯେତେବେଳେ ଶୋଇଲା ଗର୍ଭ ଭିତରେ ମୁଁ ଶୋଇଲି, ଯିବା କଥାଟା ସିନା ଶୁଣିଛି, ଫେରିବା କଥାଟା ମୁଁ ଆଉ ଶୁଣିନି, ସେତିକି ବେଳେ ଭୀମ ଥିଲା, କହିଲା ଯିବାଟା ଜାଣିଛୁ ତ, ଫେରିବା ଦାୟିତ୍ୱ ମୋ ଉପରେ ଦିଏ, ମୁଁ ସେ କଥା ସବୁ କରିପାରିବି।
ଶୋଇପଡ଼ିଲି। ଶୁଣିପାରିନି। ହଁ। କରିପାରିବି।
ବାବୁରେ ଆଉ କି ଭାବୁରେ ତୋର ପଛେ ମୁଁ ଚଳି, ଏଠି ତମର ସମାନ ସମର ବାଦେ ଦେବି ମୁଁ ଦଳି। ଗାୟକ କେଶରୀ ଉଦୟନାଥ ରଥ ଶର୍ମା କହିଲେ ଯମର ଭଳିଆ ଯୁଦ୍ଧ ମୁଁ କରିବି, ଯିବା ତୁ ଜାଣିଛୁ, ତୋ ପଛେ ପଛେ ଏ 52 ଭାର ଗଦା ଧରି ମୁଁ ଯିବି, ଆସିବା କଥା ମୋ ଉପରେ ଥାଉ।
ଆଜ୍ଞା। ବେଶ। ହଁ। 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 ଥାଉ।
ଆଣିପାରିଲାନି।
ନା।
ପ୍ରଥମ ଦ୍ୱାରରେ ରଖି ଜୟଦ୍ରଥ ବାଟ ଛାଡ଼ିଲାନି, ଦୁଗ୍ଧ ପୋଷ୍ୟ ଶିଶୁ ଭିତରକୁ ଯାଇଛି, ଫେରି ପାରୁନି, ନିରସ୍ତ୍ର ଛୁଆ ଡାକୁଛି, ତମେ ସବୁ ଆତ୍ମୀୟ, ମତେ ଛାଡ଼।
ଆଜ୍ଞା। ବେଶ। ହଁ। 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 ଛାଡ଼।
ହାତ ଟେକି ସାରିଲା ପରେ ଆତ୍ମସମର୍ପଣ ପରେ ବରେଣ୍ୟ ମହୋଦତ ଯାଇଥିଲେ ହୁଏତ ଫୌଜରେ ଯୋଗ ଦେଇ 30 ବର୍ଷ କଟେଇ ଆସିଛନ୍ତି।
ବାସ୍। ଆଜ୍ଞା। ବାସ୍ ବାସ୍। ହଉ।
ଯାଉ ସେ କଥା ଜାଣିଛନ୍ତି।
ଆଜ୍ଞା।
ଜଣେ ଯୋଦ୍ଧା ଯଦି ଆତ୍ମସମର୍ପଣ କରେ ତାକୁ ଆଉ ମାରିବା ବିଧେୟ ନୁହଁ।
ହଁ। ନୁହଁ।
ସେଦିନ କଣ ଦୁଗ୍ଧ ପୋଷ୍ୟ ଶିଶୁ ଆତ୍ମସମର୍ପଣ କରିନି?
କରିଛି, କରିଛି।
ତମେ ପରା ବିନା କାରଣରେ ତାକୁ ମାରିଲ।
ହଁ।
ତାହେଲେ ପ୍ରଥମ ଦିନ ଅନ୍ୟାୟ ଯୁଦ୍ଧ ଯୋଗୁଁ ଆମେ ଦ୍ୱିତୀୟ ଦିନ ଅଭିମନ୍ୟୁକୁ ମାରିବା ଛଳରେ ତା ବାପା ତ ଅର୍ଜୁନ ସେ ଯୋଉ ପ୍ରତିହିଂସା ହେଇଥିଲା, ଆଖି ଆଗରେ ବିଦ୍ରୋହର ନିଆଁ ଥିଲା, ସେଦିନ ସନ୍ଧ୍ୟା ହେଇନି, ସନ୍ଧ୍ୟା ଆଗମ, ବାଦଲ ଢାଙ୍କି ଦେଇଛି।
ବେଶ। ହଁ। ବେଶ। ହଁ। ହଁ। ବେଶ।
ୟା ମନରେ ଅହଙ୍କାର ଆସିଲା, ଚନ୍ଦନ କାଠ ଜଳା ହେଲାଣି, ଅର୍ଜୁନ ମରିବ, ଶତ୍ରୁ କେମିତି ମରୁଛି ବୋଲି ଆସିଥିଲା ଦେଖିବାକୁ।
ଆଜ୍ଞା। ହଁ। ବାସ୍। ଆଜ୍ଞା।
ସିଏ ଦେଖିବାକୁ ଆସିଲା, ସେଦିନ ବାଦଲ ଓହ୍ଲେଇ ଗଲା ଆକାଶରୁ, ସୂର୍ଯ୍ୟ ଉଦୟ ହେଲେ, ତାକୁ ମାର ବୋଲି ସେ ମଲା।
ବାସ୍। ହଁ। ମଲା।
ମା ମୋର ଏଥିରେ କଣ ଦୋଷ?
ହଁ?
ଗୁଡ଼ିଆ ଘରର ଚଟୁ ମୁଁ, ବରା ଛାଣିବି ସିନା, ମିଠା କି ପିତା କି ସୁଜି କି ବିରି, ମତେ ପଚାରିଲେ ମୁଁ କହିପାରିବିନି।
ହଁ, କଣ? ବେଶ। ହଁ। କହିପାରିବୁନି।
ମୋ ଦ୍ୱାରା କଣ ହଉଛି? ତମ ଭିତରେ ଭାଇ ଭାଇ ଭିତରେ କଳି ହେଲା, ମୁଁ କଣ ସନ୍ଧି ସ୍ଥାପନ କରିବାକୁ ଯାଇନି?
ହଁ। ଯାଇଛି, ହଁ।
ସେଦିନ ଯାଇଛି, ସିଂହଦ୍ୱାରେ ଛିଡା ହେଇଛି, ଶାନ୍ତିଦୂତ ଶ୍ରୀକୃଷ୍ଣ ମୁଁ ଆଗକୁ ପାଦ ବଢେଇବା ବେଳେ ଏଠି କାନ୍ଦୁଛି ଧର୍ମପତ୍ନୀ ଦ୍ରୌପଦୀ।
ବାସ୍। ହଁ। ବାସ୍। ଯାଆନ୍ତୁ।
କହିଲା ହେ ବିଶ୍ୱପତି, ଆପଣ ସନ୍ଧି ସ୍ଥାପନ କରିଦେବେ, ମୁଁ ଏ ବେଣୀ କଣ ସାରା ଜୀବନ ମୁକୁଳିତ ରଖିବି?
ହଁ। ବାସ୍। ହେ ପ୍ରଭୁ, ଯାଆନ୍ତୁନି।
ଭୁଲ ହେଇଯିବ। ନାରୀର କେଶ ଉନ୍ମୁକ୍ତ ରହିଲେ ସୃଷ୍ଟି ଅବକ୍ଷୟ ହୁଏ।
ଆଜ୍ଞା। ବାସ୍।
ସତ୍ୟ ଯୁଗରେ କେଶ ଖୋଲିଲେ ଦୁର୍ଗା, ତ୍ରେତା ଯୁଗରେ କେଶ ଖୋଲିଲେ ସୀତା, ଦ୍ୱାପର ଯୁଗରେ କେଶ ଖୋଲିଲେ ଦ୍ରୌପଦୀ, କଳି ଯୁଗରେ ଶହ ଶହ ଝିଅ ଚୁଟି ଖେଳନ୍ତି।
ଆଜ୍ଞା। ବେଶ। ଆଜ୍ଞା। ଆଜ୍ଞା।
ଚୁଟି ଖୋଲିଲେ ବିପଦ ବୋଲି କହିଲା କିଏ?
କିଏ ସେ?
ନା ଏ ସୃଷ୍ଟି ଜାଣିଛି।
ନାରୀର ଯଦି ଗଣ୍ଠି ଫିଟିଯାଏ, ଭୁଲ ହେଇଯିବ।
ଭୁଲ ହବ।
ଅକ୍ଷୟ ମହାନ୍ତି ଗୋଟାଏ ଗୀତ ଗାଆନ୍ତି।
କଣ?
ଫିଟି ପଡ଼ିବନି ବନ୍ଧୁ, ପଡ଼ିବନି, ପଡ଼ିଲେ ସେ ଗଣ୍ଠି ଫିଟିବନି।
ଗଣ୍ଠି ଫିଟିବନି।
ଏ ଗଣ୍ଠି ଥରେ ଯଦି ପଡ଼େ, ଆଉ ଫିଟେନି।
ଫିଟେନି।
ତାହେଲେ ଆମେ ଯଦି ଯୁକ୍ତି କରିବା, କଣ ମୁଣ୍ଡ ଉକୁଣି ହବ ନା ରୂପି ହବ?
ସେଇ କଥା ପରା।
ନାଇଁ।
ଆଉ?
ନାରୀର ବାମ ପାଖ ହଉଛି ପବିତ୍ର। ବାମ ପାଖରେ ଚୁଟି ଦିଟା ଟାଣି ଆଣି ଗଣ୍ଠିଟିଏ ପକେଇବ। ଏ ଜୁଡା ଫିଟେଇ ଗଣ୍ଠି ବାନ୍ଧି ସାରିବା ପରେ, ଏ ଗଣ୍ଠି ଫିଟେଇଲେ ସେଇଟା ଦୋଷାବହ ନୁହଁ।
ନୁହଁ।
କହିଲେ ମା, ତୁ ପଚାରୁଛୁ କିଏ ପାପ କରିଛି, କିଏ ଏଠି ଅନ୍ୟାୟୀ? ତୋ ସ୍ୱାମୀ ଥାଇ ଯେତେବେଳେ କୂଳ ହତ୍ୟା ହଉଛି, ଦୁଗ୍ଧପୋଷ୍ୟ ଶିଶୁ ଅଭିମନ୍ୟୁ ମରୁଛି, ତମେ କଣ ଜାଣିପାରୁନ? ଯିଏ କୂଳ ହତ୍ୟା କରିଦେଲା ଜାଣି ଶୁଣି, ତାଠୁ ପାପି ସଂସାରରେ ଆଉ କିଏ ଅଛି?
କିଏ ସେ ଅଛି?
ତମେ ପୁଣି ନ୍ୟାୟ ମାଗୁଛ ଯେ ଜଗତରେ ମାରିଲା କିଏ?
କିଏ ସେ?
ନିରସ୍ତ୍ରକୁ ହତ୍ୟା କରିଛି କିଏ ସେ? ଏ କଥା ଯଦି ଦେଖିବା, ପ୍ରଥମେ ଦେଖନ୍ତୁ, ନିରସ୍ତ୍ରକୁ ମାରିଛନ୍ତି ମହାଭାରତର ଯୁଦ୍ଧରେ ଆପଣମାନଙ୍କର କର୍ଣ୍ଣ, ଯାଉ ବର୍ଣ୍ଣାନାଂ ଗୁରୁ, ଜାତି ଶ୍ରେଷ୍ଠ ମର୍ତ୍ତ୍ୟର ଦେବତା ବ୍ରାହ୍ମଣ।
ହଁ ହଁ
ଜାତି ସିନା ବ୍ରାହ୍ମଣ, କିନ୍ତୁ କାମ ବ୍ରାହ୍ମଣ ତ କାହିଁ ହେଲାନି।
କଣ କଣ?
ଗୋଟେ ଥାକ ପାଲା ସରିଲା, ଯାଉ ଭାଇ ଶ୍ଲୋକ ଗଣ୍ଡେ ମଧ୍ୟ ଭଲରେ ଗାଇପାରିଲେ।
ହଉ। ନାଇଁ ନାଇଁ।
ଖାଲି କଥାରେ ପାଲା ଅଛି?
ନା।
ଶ୍ଲୋକ ଯଦି ନ ବୋଲିବ ତମେ, ଆମେ ବା କେମିତି ବୋଲିବୁ?
ବୋଲିବୁ।
ତମ ଘରେ ତ ବେଦ, ଆମେ ମାଗି ଯାଚି ପଢିବା କଥା, ଆମେ କେମିତି ସେ କଥାକୁ ପୁନରାବୃତ୍ତି କରିବୁ?
ବାସ୍, ବାସ୍।
ଯାଉ, ପାଲା ବୋଲିଲେ ତା ପାଇଁ କିଛି ସଜାଗ ହବା ଦରକାର। ଯାଉ, ତମେ ବନ୍ଦୁକ ଧରିବା ଲୋକ, ଇଆଡେ କଲମ ମନୁ କାହିଁକି ଆସିବ?
ହେ ହେ।
ଯିଏ ବନ୍ଧୁକ ଧରିଛି, ସିଏ ଏଠି କଣ ସିଏ କାମ କରିବ?
ନାଇଁ।
ଡୋଜର ସିନା ମାଟି ସମାନ କରିବ, ଆଉ କଣ ବିଲ ଚାଷ କରିବ?
ଏ ନାଇଁ। ନାଇଁ।
ବିଲ ଚାଷ କରିବାକୁ ଲଙ୍ଗଳ ଦରକାର ନା?
ହଁ, ହଁ।
ଆଉ ଲଙ୍ଗଳ ମୁଠା ଧରନ୍ତି କିଏ? କ୍ଷତ୍ରିୟ। କ୍ଷତ୍ରିୟ ମୁଠାରେ ଲଙ୍ଗଳ ମୁଠା, ସିଏ ସିନା କର୍ଷଣ କରିବ। ବ୍ରାହ୍ମଣ ଚାଷ ଶିଖନ୍ତିନି।
ନାଇଁ ନାଇଁ।
ଆଉ ଯଦି ବା ବ୍ରାହ୍ମଣ କରନ୍ତି, ବ୍ରାହ୍ମଣ ଚାଷ ଉପର ଗିରିଗିରି, ଭିତରେ ଘାସ।
ଘାସ ଆଉ।
ସିଏ ଜମା ଘାସ ଉପୁଡ଼ିବନି।
ନାଇଁ, ନାଇଁ।
ଯାଉ, କାହିଁକି ଏ କଥା କହିଲି?
କାହିଁକି?
ସେଦିନ କହୁଛନ୍ତି ମାରିଛି ଯୁଦ୍ଧରେ କିଏ ସେ? ହେ ମା, ତମେ ଶୁଣ, ଅନ୍ୟାୟ ଯୁଦ୍ଧ କରିଛି କିଏ? ତମେ ଯୋଉ ପ୍ରସଙ୍ଗ ଉଠଉଛ, କର୍ଣ୍ଣକୁ ସେଦିନ ନିରସ୍ତ୍ର ଚକା ଦବି ଯାଇଛି, ହାତ ଯୋଡ଼ିଛି, ହାତ ଟେକୁଛି, ହେ କେଶବ, ଅପେକ୍ଷା କର ଟିକେ, ରଥଚକ୍ର ଉପରକୁ ଆସୁ। ଅପେକ୍ଷା କଲେ?
ନା ନା।
ନାଇଁ।
ନା।
ଆପଣ ତ ଅପେକ୍ଷା କରିନାହାନ୍ତି। କର୍ଣ୍ଣକୁ ସେଦିନ ବିନା କାରଣରେ ମାରି ଦେଇଛନ୍ତି ଆପଣ। କହିଲେ ନାଇଁ ରେ ମା, ସେଇଟା ତ ଭ୍ରମ, କର୍ଣ୍ଣକୁ ମୁଁ ମାରିଛି?
ଆଉ?
ନା, କର୍ଣ୍ଣ ନିଜେ ମରିଛି।
ପ୍ରଭୁ।
ପଦୁଟିଏ ଛାନ୍ଦ। କବି ହେଲେ ଯଦୁମଣି ମହାପାତ୍ର। ବହି ହେଉଛି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ତାଳ ହେଉଛି ତ୍ରିପଟା, ତ ମାତ୍ରା ହେଉଛି 7।
7 ମାତ୍ରା।
ରାଗଟା ହେଉଛି କାମୋଦି।
କାମୋଦି।
ଭାଇଙ୍କ ପସରାରେ ଏ ଜିନିଷ ମିଳିବ ନାଇଁ, ସିଏ ଗାଈ ଜାଣିବେ କୁଆଡୁ?
ଏ ନାଇଁ ନାଇଁ।
କୁଆଡୁ ଆସିବ?
ନାଇଁ।
ସେ କୁଁ କୁଁ ନିଆରା, ଏ କୁଁ କୁଁ ନିଆରା।
ମାନେ?
ଆଉ ଯିଏ ସିଏ କାହିଁକି ସିଆଡେ ବେଶୀ କଥା କହିବାନି, କାଳେ ଅଭିଶାପ ଦେବେ ଯେ ଏଠି ଦେଲେ ପଡିବନି।
ନାଇଁ, ପଡିବନି।
ନା। ବ୍ୟାଜ ନୁହେ ଗିର ତ୍ୟାଗ କରି ବ୍ୟାଜ ନୁହେ
ନ ପାର। ଗୀର।
ଆଜି ପୟର ପୁରାଣରେ ସ୍ୱଚ୍ଛ ଆହା ପୟର
ପୁରାଣରେ।
ହଉ ମଥା ପୋତିଲେ ବ୍ୟଥା
ଲଭିବ ସର୍ବଥା।
ଏ ମିଥ୍ୟା ଏ। ଆରେ ମିଥ୍ୟା ଏ ନୁହନ୍ତି ଶ୍ରୀବତ୍ସ ଆହେ କେ କି ପୁଛ, କେ କି ପୁଛ ହେ,
କି
କେ କି ପୁଛ ହେ,
କି ପୁଛ।
ଆରେ ଆହା ମୁକୁଟ ନ କରିବ ମିଛ, ଆଉ ସଙ୍କଟକୁ ମୋ ନାହିଁ
କଥା।
ପ୍ରଭୁ ଏ ସଙ୍କଟକୁ ମୋ ନାହିଁ କଛ, ତୁମକୁ ଦେଲି ବହ
ବହିବା ପାଇଁ ସ୍ନେହ।
ତୁମକୁ ଦେଲି ବହ ଇଏ ବହିବ। ଆରେ ପ୍ରଭୁ ବହିବ ହୋଇଥିଲ କଛ ହେ କେ କି ପୁଛ, ହେ କେ କି ପୁଛ।
ପ୍ରଭୁ।
ମୁକୁଟ ମିଛ ହେଇନି, ସୃଷ୍ଟି ଅବକ୍ଷୟ ହେଇଯିବ।
ପ୍ରଭୁ।
ଧର୍ମ ଧାରଣା ଡୁବିଯିବ। କାହିଁକି ଏ କଥା ମୁଁ କହୁଛି?
କାହିଁକି?
ଆପଣ ତ ସବୁ କାରଣ କାରଣକର୍ତ୍ତା।
ମୁଁ ମୋ ଭାଇକି ମାରିବାକୁ ଚାହୁଁନି, ପିତୃତୁଲ୍ୟ ବଡ଼ ଭାଇ ମୁଁ।
ବାସ୍।
ମୁଁ ମୋ ଭାଇ ପାଇଁ ଜୀବନ ଆଜି ଦେଇଦେବି।
ଆଜ୍ଞା।
ଆପଣଙ୍କ ଇଚ୍ଛା ଯାହା ହଉଛି ହଉ।
ପ୍ରଭୁ।
ବିଶ୍ୱନିୟନ୍ତା ଠାକୁରଙ୍କର ପ୍ରେରଣାରେ ଅର୍ଜୁନ ମାରିଛନ୍ତି, କିନ୍ତୁ ଅର୍ଜୁନ ଜାଣନ୍ତିନି କର୍ଣ୍ଣ ମୋ ଭାଇ।
ଆଜ୍ଞା।
କର୍ଣ୍ଣଙ୍କ ଛାତିରେ ଯେତେବେଳେ ବାଣ ବାଜିଛି, ଆତ୍ମବିଭୋର ହେଇ ଚାହିଁଛନ୍ତି କର୍ଣ୍ଣ।
ବେଶ, ହଁ।
ସେତିକି ବେଳେ ବାହା ବାହା କହି କର୍ଣ୍ଣ ପାଇଁ ଆଖିରୁ ଦି ଧାରେ ଭଗବାନ କୃଷ୍ଣଙ୍କର ଆଖିରୁ ଲୁହ ବୋହିଗଲା। ଚାହିଁଲେ ଅର୍ଜୁନ, କହିଲେ ପ୍ରଭୁ କାହା ପାଇଁ କାନ୍ଦୁଛ? ଶତ୍ରୁ ପାଇଁ କଣ କାନ୍ଦୁଛ? କହିଲେ ତମେ ବୁଝି ନ ପାର୍ଥ, ସେ ଶତ୍ରୁ ଜଣକ କିଏ ସେ ଜାଣିଛ?
କିଏ ସେ?
ତମ ବଡ ଭାଇ। କଣ କଲେ ପ୍ରଭୁ? ଏତିକି ଯଦି କହିଥାନ୍ତେ ମହାଭାରତ ଯୁଦ୍ଧ ହେଇନଥାନ୍ତା। ତାହେଲେ କହିବା କଥା ସେଦିନ ଯେତେବେଳେ ଏ ତ କର୍ଣ୍ଣଙ୍କ ପାଇଁ ଇଏ ତ ଗୋଟାଏ ଅଭିଶାପ ଥିଲା ଯେ ଗୁରୁକୁଳ ଆଶ୍ରମରୁ ବିଦ୍ୟା ଗ୍ରହଣ କରି ଆସିଲା ବେଳେ ଇନ୍ଦ୍ର ଜାଣିଲେ ଇଏ ମୋ ପୁଅ ଅର୍ଜୁନଠୁ ବଳେଇବ।
ଆଜ୍ଞା, ବାସ୍, ଆଜ୍ଞା।
ତେଣୁ ବଜ୍ରକୀଟ ରୂପ ଧାରଣ କରି କର୍ଣ୍ଣର ଜାନୁ ପ୍ରଦେଶରେ ବିନ୍ଧିଲେ।
ଆଜ୍ଞା।
ରକ୍ତଧାର ଯେତେବେଳେ ବହିଗଲା, ପରଶୁରାମଙ୍କ ଦେହରେ ବାଜିଲା, ପରଶୁରାମଙ୍କ ନିଦ ଭାଗିଲା। କହିଲେ ତୁ କିଏ ରେ? ନା ମୁଁ ଆଜ୍ଞା କର୍ଣ୍ଣ। କି ଛୁଆ? ନା ବ୍ରାହ୍ମଣ। ନା ବ୍ରାହ୍ମଣ ଛୁଆର ରକ୍ତ ଏତେ ତେଜିଆନ ନୁହଁ, ସତ କହ। ନା ମୁଁ କ୍ଷତ୍ରିୟ। ମିଛ କହିଲୁ ଗୁରୁକୁ କାହିଁକି? ନା ଆପଣ ତ ପଣ କରିଥିଲେ କ୍ଷତ୍ରିୟକୁ ବିଦ୍ୟା ଶିଖେଇବେନି, ତେଣୁ ମୁଁ ମିଥ୍ୟାରେ ଶିଖିଛି। ନା ତତେ ଅଭିଶାପ ଦଉଛି, ଯଥା ସମୟରେ ତୋ ଅସ୍ତ୍ର ତୋର କାମ ଦବ
ନାହିଁ।
ତେଣୁ 12 ବର୍ଷର ତପସ୍ୟା ଶୁଖୁଆ ଲାଞ୍ଜରେ ଗଲା। ସେଠି ପ୍ରତିହତ ହେଲା ପରେ ମା କୁନ୍ତି ବାହୁରେ ଯୋଉ ନୀଳବାଣ ଭୁଜ ବାଣ ଥିଲା, କପଟରେ ଇନ୍ଦ୍ର ଆସି ସେଇଟାକୁ ନେଇଗଲେ।
ଆଜ୍ଞା।
ମା ମାଗିଦେଲେ ପାଣ୍ଡବ 5 ପୁଅ ଦରକାର। ପୁଣି ଶେଷ ଥର ପାଇଁ ଭଗବାନ କେଶବ କହିଲେ ଯଦି ମାୟା ଆଚରଣ ନ କରିବା କର୍ଣ୍ଣ ମରିବନି।
ଆଜ୍ଞା।
ତେଣୁ ସେଦିନ ହନୁମାନକୁ ଡାକିଛନ୍ତି, ଧ୍ୱଜା ଉପରେ ବସିଛନ୍ତି, ଧ୍ୱଜା ଉପରେ ବସି ଏମିତି ଚାପ ପକେଇଲେ ଯାହାଦ୍ୱାରା କର୍ଣ୍ଣଙ୍କର ରଥ ପାତାଳଗାମୀ ହେଲା।
ହେଲା।
ଇଏ ଧନୁଟାକୁ ଥୋଇ ଦେଇ ଇଏ ରଥ ଉଠେଇଲା ବେଳେ ଚକ କହିଲେ ହେ କେଶବ, ଅର୍ଜୁନ ଯଦି ଯୋଥା ମୁଁ ନିରସ୍ତ୍ର, ଅସ୍ତ୍ର ଧରି ସାରେ ତୁ ମତେ ମାରିବୁ।
ମାରିବୁ।
ତାହେଲେ କହିବା କଥା ଭାନୁମତି କହୁଛି ଏଥିପାଇଁ ଦାୟୀ କିଏ?
କିଏ?
ଆପଣଙ୍କର ପ୍ରରୋଚନାରେ ସିଏ ମରିଛି। ହେ କେଶବ, ସେତିକି ନୁହଁ, ଆପଣ ମିଥ୍ୟାକୁ ପ୍ରଶ୍ରୟ ଦେଇଛନ୍ତି।
ଆଉ
ସେଦିନ ତ ଯୁଦ୍ଧ କରୁଛନ୍ତି, ପଞ୍ଚମ ଦିନର ଯୋଦ୍ଧା ଆପଣମାନଙ୍କର ଗୁରୁ ଆଚାର୍ଯ୍ୟ ଦ୍ରୋଣ ଏମିତି ଯୁଦ୍ଧ କରୁଛନ୍ତି, କହିଲେ ଏ ଯୁଦ୍ଧରେ କେବେ ହେଲେ ଜୟଲାଭ କରିପାରିବନି ଅର୍ଜୁନ।
ଆଜ୍ଞା।
କହିଲେ ତାଙ୍କୁ ଗୋଟାଏ ପ୍ରେରଣା ଦେଇଦେଲେ, କହିଲେ ଅଶ୍ୱତ୍ଥାମା ମରିଗଲା, ଅଶ୍ୱତ୍ଥାମା ମରିଗଲା।
ଆଜ୍ଞା।
ଭାଙ୍ଗି ପଡ଼ିଲେ, ଯୋଉ ପୁଅ ପାଇଁ ନିଜ ସ୍ତ୍ରୀ ପେଟ ଚିରି ପିଲାକୁ ବାହାର କରିଛନ୍ତି, ମୋ ପୁଅ ମରିଗଲା, ଅସ୍ତ୍ର ଛୋଇ ଦେଇ ଧ୍ୟାନସ୍ଥ ହେଲେ।
ଆଜ୍ଞା।
ସେତିକି ବେଳେ ପଚାରିଲେ କାହାକୁ ପଚାରିବି? ଜଣେ ସତ କହିବ ମହାଭାରତରେ, ସେ ହଉଛି ଧର୍ମରାଜ ଯୁଧିଷ୍ଠିର। ବାପା, ମୁଁ ବାପା, ତମେ ପୁଅ, ତମେ ଶିଷ୍ୟ, ମୁଁ ଗୁରୁ, ପଦେ କଥା ତମ ଉପରେ ଭରସା ଅଛି, ମୋ ପୁଅ ମରିଛି। ସେଇଠି କହିଲେ ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହାତ, ନର ଧୀରେ ଗୁଞ୍ଜର ବଡ ପାଟିରେ, ଗୁଞ୍ଜର ଧୀରେ ନର ବଡ ପାଟିରେ। ତେଣୁ ଏ ଜାଣିଲେ ମୋ ପୁଅ ମରିଛି, ତେଣୁ ଏ ମିଥ୍ୟା ପ୍ରରୋଚନାକୁ ଆପଣ ଦେଇଛନ୍ତି।
ମରିଛି।
ହେ କେଶବ, ତାହେଲେ ମୋ ସ୍ୱାମୀଙ୍କ ମୁଣ୍ଡରେ କାହିଁକି ଅଠା ବଳି ଦିଆଗଲା? ମୋ ସ୍ୱାମୀ ଏଥିରେ ଦୋଷୀ ନୁହଁ।
ନୁହଁ।
ଅଭିମନ୍ୟୁ ମରିବା ପାଇଁ ମୋ ସ୍ୱାମୀ ମଧ୍ୟ ଦାୟୀ ନୁହଁ, ତମେ ମାରିଛ। କହିଲେ ମାତୁଳ ଯସ୍ୟ ଗୋବିନ୍ଦ ପିତା ଯସ୍ୟ ଧନଞ୍ଜୟ ଅଭିମନ୍ୟୁ ରଣେ ହତ ନିୟତି କେନ ବର୍ଜତେ। ଶ୍ରୀମଦ ଭଗବତ ଗୀତା।
ଆଜ୍ଞା।
ଯାହା ମାମୁଁ ତୃତୀୟ ପାଣ୍ଡବ ଅର୍ଜୁନ,
ବାସ୍,
ଯାହା ବାପା ତୃତୀୟ ପାଣ୍ଡବ ଅର୍ଜୁନ, ଯାହା ମାମୁଁ ଚକ୍ରୀ ଚୂଡ଼ାମଣି କୃଷ୍ଣ, ଅଭିମନ୍ୟୁ କେମିତି ଯୁଦ୍ଧରେ ମରୁଛି ଏଥିପାଇଁ ଦାୟୀ କିଏ? ତାହେଲେ ଦାୟୀ ହଉଛନ୍ତି ଆପଣ। ହେ ବାସୁଦେବ, ଆପଣ ତ କାରଣ କାରଣ କର୍ତ୍ତା, ଆଉ କାହାକୁ କହିବୁ?
ହେ ପ୍ରଭୁ।
ଆପଣ ସବୁ। ବାବୁ ପୀତ ବାସ
ନିଶ୍ୱାସକୁ ନାହିଁ ରେ ବିଶ୍ୱାସ, ବାବୁ ପୀତ ବାସ।
ଯାଉ ଭାଇଙ୍କ ପାଇଁ ଆଉ ଗୋଟିଏ ପ୍ରଶ୍ନ, ଏଇ ମହାଭାରତର ପ୍ରସଙ୍ଗ।
ଆଜ୍ଞା।
ମହାମାନୀ ଦୁର୍ଯ୍ୟୋଧନ ଯୋଉ ଅନର୍ଘମଣି ମୁକୁଟ ପିନ୍ଧି ବସିଥିଲା, ଅନର୍ଘମଣି ମୁକୁଟଟା ଆଣିଥିଲା କୋଉଠୁ, ତାକୁ ଦେଇଥିଲା କିଏ?
କିଏ ସେ?
ସେଇ ପ୍ରସଙ୍ଗରୁ ଆଉ ପଦେ ଥାଉ, ଦେଖିବା ବ୍ରାହ୍ମଣିଆ ପାଠ ତ କେମିତି ବଳ କଷିବା, ଉତ୍ତର ମିଳୁଛି ନା ସେଇଠି କୁଆଡେ ଲିଭି ଯାଉଛି?
ଲିଭି ଯାଉଛି।
ବାବୁ ପୀତ
ବାସ ନିଶ୍ୱାସକୁ ନାହିଁ ରେ ବିଶ୍ୱାସ, ପୀତ ବାସ ଦିନ ରାତି ସଞ୍ଜ ଖାଲି, ଦିନ ରାତି ସଞ୍ଜ ଖାଲି, ବହେ ଅଣଚାଷ ପୀତ ବାସ।
ବାବୁ ସେ ତ
କେତେ ଗୁଡ଼ାକ ଯୁକ୍ତି ଯେଉଁ ଦିଆଯାଉଛି, କେତେ ଗୁଡ଼ା ଯୁକ୍ତି ମଧ୍ୟ ଗ୍ରହଣୀୟ ହେଇପାରୁନି। କାରଣ ଗୋଟିଏ କଥା ଯୁକ୍ତି ରହିବ ଯେ ଯୁଦ୍ଧର ନିୟମ ଯେଉଁ ସ୍ଥିରୀକୃତ ହେଇଥିଲା ଧର୍ମଯୁଦ୍ଧ, ପାଣ୍ଡବମାନେ ବି ସେ ନିୟମ ରଖିନାହାନ୍ତି, କୌରବମାନେ ମଧ୍ୟ ରଖିନାହାନ୍ତି। ତାର ମୂଳ ହେଲା ଭଗବାନ ଶ୍ରୀକୃଷ୍ଣ ପୃଥିବୀର ଭାରକୁ ଲଘୁ କରିବା ପାଇଁ ଅନ୍ୟାୟ କରିଥିବା ଲୋକମାନଙ୍କୁ ଅନ୍ୟାୟ ଭାବରେ ତାଙ୍କର ଯଦି ନିଧନ ହେବ, ସେଥିପାଇଁ ସେ ବ୍ୟସ୍ତ ନୁହନ୍ତି। ସେ ଯାହା ହଉ, ଭାନୁମତୀ ନ୍ୟାୟ ଶ୍ରୀକୃଷ୍ଣଙ୍କ ପାଖକୁ ଯିବାକୁ ଚାହିଁଲେ ତାକୁ ଅତିରିକ୍ତ ଭାବରେ ବୁଝେଇବା ପାଇଁ ଯେଉଁ ଚେଷ୍ଟା, ତାର କିଛି ଦରକାର ନାହିଁ। ଭାନୁମତୀର ଯଦି ଭ୍ରାନ୍ତି ହେଇଛି, ଭାନୁମତୀ ନିଶ୍ଚିତ ଭାବରେ ବୁଝିବା ଦରକାର କୌରବମାନଙ୍କର ଅନ୍ୟାୟ ବିଷୟରେ ସେ ଯେ ଏକଦମ ଅଜ୍ଞାତ ଥିଲେ ତା ନୁହେଁ। ତେଣୁ ଅନ୍ୟାୟର ପ୍ରତିଶୋଧ ପାଇଁ ଭଗବାନ ଯାହା ନେଇଛନ୍ତି ତାକୁ ବାଧା ଦେଇ କିଛି ଲାଭ ନାହିଁ। ତଥାପି ଭାନୁମତୀଙ୍କର ପ୍ରଶ୍ନ ହେଉଛି, ଶ୍ରୀକୃଷ୍ଣଙ୍କର ଉତ୍ତର ଆମର ଗାୟକମାନେ ସ୍ଥିର କରିଛନ୍ତି, ତା ହଉ। ବର୍ତ୍ତମାନ ମଞ୍ଚରେ ଅଛନ୍ତି ଶ୍ରୀ ମହେନ୍ଦ୍ର କୁମାର ପଣ୍ଡା। ଭାନୁମତୀଙ୍କର ଭ୍ରାନ୍ତି ଆସିଛି ଯେ ନିରପରାଧ ତାଙ୍କର ସ୍ୱାମୀ ଯୁଦ୍ଧ ନିୟମ ରକ୍ଷା କରିଛନ୍ତି, କିନ୍ତୁ ତାଙ୍କୁ ଅନୀତି ଭାବରେ ଅନୀତିର ଆଶ୍ରୟ ନେଇ ତାଙ୍କୁ ହତ୍ୟା କରାଯାଇଛି। ଭଗବାନ ଶ୍ରୀକୃଷ୍ଣ ଆକୁ ମାନି ନେଇପାରିବେନି କି ଆମେ ବି ମଧ୍ୟ ମାନି ନେଇପାରିନୁ। ଯଦି ବି ତଥାକଥିତ କିଛି ଅନୀତି ହେଇଥାଏ, ଅନୀତିରେ ଧୁରନ୍ଧର ଦୁର୍ଯ୍ୟୋଧନକୁ ଯଦି ଅନୀତିର ଆଶ୍ରୟ ନେଇ ଶାସ୍ତି ଦିଆଯାଏ, ତାହାର କୌଣସି ପାପ ନାହିଁ ବୋଲି ଏ କଥା ଭଗବାନ କହିଛନ୍ତି ଏବଂ ଭଗବାନଙ୍କର ଉପଦେଶ ଗ୍ରହଣୀୟ। ଯିଏ ଚୋର, ଯିଏ ଡକାୟତ, ଯିଏ ହତ୍ୟାକାରୀ, ଯିଏ ଅସାଧୁ, ସେ ସାଧୁତାର ବକ୍ତୃତା ଦେବାର କୌଣସି ମାନେ ନାହିଁ। ତ ଯାହା ହଉ, ଆମର ଗାୟକ କିଭଳି ଭାବରେ ମୁଣ୍ଡି ମାରୁଛନ୍ତି ତାହା ଆମେ ଅପେକ୍ଷା କରିଛୁ।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି
ପ୍ରାଣ ସଜନୀରେ କେଡ଼େ ମନ୍ଦ କର୍ମ କଲି, ଏ ବାରୁ ଘୋଡ଼ା ଛାଡ଼ି ପାରୁ ଘୋଡ଼ି ଚଢ଼ି ଏ ଯୁଦ୍ଧେ ହଇରାଣ ହେଲି। ପ୍ରାଣ ସଜନୀରେ କେଡ଼େ ମନ୍ଦ କର୍ମ କଲି, ପ୍ରାଣ
ସଜନୀରେ କେଡ଼େ ମନ୍ଦ କର୍ମ କଲି।
ଏ ଶ୍ୱାନ ମୁଖେ ବେଦ ବ୍ରହ୍ମ ଜ୍ଞାନ ପଦ ମାଙ୍କଡ଼କୁ ଶିଖାଇଲି, ଶ୍ୱାନ ମୁଖେ ବେଦ। ଏ ଭଲ କହୁଥିଲି ଭେଲକୁ ବୁଝିଲା,
କହୁଥିଲି ଭେଲକୁ ବୁଝିଲା,
ଭଲ କହୁଥିଲି ଭେଲକୁ ବୁଝିଲା,
ଭଲ କହୁଥିଲି ଭେଲକୁ ବୁଝିଲା।
ଏ ବାପା, ବାଙ୍କା ବୋଲେ, ବାଙ୍କା ବୋଲେ, ବାଙ୍କା ବୋଲେ ଗାଲୁ ଦେଲା ପେଲି, ପ୍ରାଣ ସଜନୀରେ
କି ମନ୍ଦ କର୍ମ କଲି
ପ୍ରାଣ। ଆଜ୍ଞା, ଯାହା ହଉ, ସାନ ଭାଇ ବିଶ୍ୱନାଥ ବାବୁ ତାଙ୍କ ପାଲା ଢାଞ୍ଚାରେ ସେ କିଛି କହିଗଲେ ଏବଂ ବିଷୟଟିକି କିଛି ବାଟ ଆଗେଇ ନେଲେ। ହେଲେ ମୋ ମତରେ ଦୁର୍ଯ୍ୟୋଧନ ଅଭିମନ୍ୟୁକୁ ମାରିବାରେ ଦାୟୀ ପାଣ୍ଡବମାନେ। କିପରି ନା, ଯଦି ପୁଅ ଦୋଷ କରେ ବାପ ମୁଣ୍ଡରେ ଯାଏ। ସେଇଭଳି ଯେଉଁଦିନ ସରଶଯ୍ୟା ହେଲା ପିତାମହ ଭୀଷ୍ମଙ୍କର, ଆଜ୍ଞା, ସବୁଜ କବି ଧନେଶ୍ୱର ପାଣି, ଏ ପୁତ ସରସଜା ଦର୍ଶନେ ଜାହ୍ନବୀ ଗର୍ଜିଲେ ସଶୋକେ କୋପେ, ଇଏ ସାଗର ମାଳାରେ କୁଳି ସଖୀ ଖେଳେ ବାହାରିଲେ ପାର୍ଥ ଲୋପେ। ସେଦିନ ମା ଜାହ୍ନବୀ ନିଜ ପୁତ୍ରର ସରଶଯ୍ୟାକୁ ଦେଖି କ୍ରୋଧ ପରବଶ ହୋଇ ଅର୍ଜୁନକୁ ଏ ସୃଷ୍ଟିରୁ ଲୋପ କରିଦେବା ପାଇଁ ବାହାରିଛନ୍ତି ମା ଜାହ୍ନବୀ। ବାଟରେ ମିଳିଗଲେ କୃଷ୍ଣ।
କୃଷ୍ଣ
ବୋଇଲେ, ଗୋବିନ୍ଦ, କୁହ ଆଗୋ ଦେବୀ, କାହିଁ ପାଇଁ ଯାଉଅଛ? ଅର୍ଜୁନର କରିବି ହରଣ ବୋଲନ୍ତି ଗଙ୍ଗା ସଦୃଶ। ଅର୍ଜୁନର ପ୍ରାଣକୁ ହରଣ କରିବି। କାହିଁକି?
କାହିଁକି?
ନା ମୋ ପୁଅକୁ ସରଶଯ୍ୟାରେ ଶୁଆଇ ଦେଇଛି।
ଶଯ୍ୟାରେ ଶୁଆଇ ଦେଇଛି।
ନା ତାକୁ ମାରିଦେଲେ କଣ ହବ? ତାକୁ ମାରିଦେଲେ କଣ ହବ?
ଆଉ ପୁଅକୁ ମାରିଛି, ପିତୃହତାର ପ୍ରତିଶୋଧ ନେବି।
ଯଦି ପ୍ରତିଶୋଧ ନବାର ଅଛି, ତା ପୁଅକୁ ମାରିଦେ।
ଅଛି, କାହା ପୁଅକୁ?
ତା ପୁଅକୁ ମାରିଦେ, ଅଭିମନ୍ୟୁକୁ ମାରିଦେ। ତୋ ପୁଅ ପାଇଁ ତୁ ଜୀବନ ସାରା କାନ୍ଦିବୁ, ତା ବାପାଟା ବି ଜୀବନ ସାରା କାନ୍ଦିବ।
କାନ୍ଦିବ, ଠିକ।
ନା କେମିତି ମାରିବି?
କେମିତି ମାରିବି?
ସତ୍ୟ କେ ଗିର କୁହ ଚକ୍ରଧର, କରିବ ମୋତେ ସାହାଯ୍ୟ। ଆଉ ପଥେ କାଲି ଜଣେ ଦେବି, ନିଶ୍ଚୟ ସାଧିବି କାର୍ଯ୍ୟ। କୃଷ୍ଣଙ୍କ ଦ୍ୱାରା ଚକ୍ରାନ୍ତରେ ଅଭିମନ୍ୟୁ 14 ବର୍ଷ ପାଇଁ ବର ଆସିଥିଲା ଏବଂ ତାର ମରିବାର ଥିଲା ଏବଂ କୃଷ୍ଣଙ୍କ ଦ୍ୱାରା ହିଁ ମରେଇ ଦିଆଗଲା।
ଗଲା।
ଛାଡ଼ନ୍ତୁ, ଇଏ କଥାଟି ଗଲା।
ଗଲା।
ଭାଇ ମୋର ଯାହା କହିଲେ ଠିକ ଅଛି।
ହେଲା।
ଆଜ୍ଞା, ମିଥ୍ୟା, ଚୋରି, ଚୋରି କରିବନି।
ମିଥ୍ୟା,
ପିତାମହ ଭୀଷ୍ମ ଦୁର୍ଯ୍ୟୋଧନ ପହଞ୍ଚିଲା, କହିଲା ପିତାମହ, ମୁଁ ଇଏ ରାଜ୍ୟର ରାଜା, ଆପଣ ସେନାପତି। ଆଚ୍ଛା, ଗତ 8 ଦିନ ଯୁଦ୍ଧରେ କେତେ କ୍ଷତି ମୋର ଆଉ କେତେ କ୍ଷତି ପାଣ୍ଡବଙ୍କର?
ପାଣ୍ଡବଙ୍କର ହେଇଛି।
ପିତାମହ କହିଲେ, ରେ ଦୁର୍ଯ୍ୟୋଧନ, ଯେତିକି କ୍ଷତି ପାଣ୍ଡବଙ୍କର ହେଇଛି ତାଠୁ 5 ଗୁଣ କ୍ଷତି ଅଧିକ ତୋର ହେଇଛି। କୃଷ୍ଣ ପ୍ରସାଦ ବସୁ କହିଲେ, ପିତାମହ କହୁଛନ୍ତି, ଇଏ ବିଷହୀନ ନାଗକୁ କ୍ଷୀର ଦେ
କହୁଛନ୍ତି, ନାଗକୁ
କ୍ଷୀର ଅର୍ଥେ ପୋଷୁଥିଲି, ଜାଣିଲି ମୁହିଁ। ଆପଣ ଗୋଟାଏ ବିଷହୀନ ସର୍ପ, ଆପଣଙ୍କ ଠାରେ ଆଉ ବିଷ ନାହିଁ।
ନା ନା।
ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ସେଇ ଏଇଭଳି ବିଷହୀନ ଜାଣିନଥିଲି। ନା କଣ କହିଲୁ ଆଗେ? ଗୋଟାଏ ଭଲ ବଳିଦକୁ ଛାଟେ ମାରିଦେବେ ଆଜ୍ଞା, ଏକେରେ ଜମି ବୁଲି ଗୋଟାଏ ଭଲ ମଣିଷକୁ ପଦେ ବହୁତ କଲେ।
ବୁଲି ଆସିବ ବଳଦ।
ରଖିଲି ପଞ୍ଚଶର ପଞ୍ଚକ ପାଇଁ,
ପଞ୍ଚକ ପାଇଁ, ଏବେ ପଞ୍ଚକ ପାଇଁ,
ରକ୍ଷା ପାଇବେ କେହି ଜଗତେ ନାହିଁ,
ଜଗତେ ନାହିଁ, ଏବେ ଜଗତେ ନାହିଁ।
କାଲି ରଣକ୍ଷେତ୍ରରେ ଅପାଣ୍ଡବା କରିଦେବି ପୃଥିବୀ।
ପୃଥିବୀ।
ଆଜ୍ଞା ଖୁସି ହେଇ ଦୁର୍ଯ୍ୟୋଧନ ଫେରିଗଲା।
ଫେରିଗଲା।
ଏଇ ସମୟରେ ଅନର୍ଘ ମଣିମୁକୁଟ ପିନ୍ଧି ଜଣେ କିଏ ପ୍ରବେଶ କଲା। ଆଜ୍ଞା, ତାର ମଣିମୁକ୍ତାର ଝଲକରେ କିଛି ଦେଖି ହେଲାନି, ନାସା ଭୁରୁ ଅଧର କିଛି ବାରି ହେଲାନି।
ଜାଣି ହେଲାନି।
ପିତାମହ ପଚାରିଲେ, କିଏ ଦୁର୍ଯ୍ୟୋଧନ? ଉତ୍ତର ଆସିଲା, ହଁ। ନା ପୁଣି କାହିଁକି ଫେରିଲ?
କାହିଁ ଫେରିଲ?
ନା ପ୍ରତିଜ୍ଞା କରିଛନ୍ତି କାଲି ନାତିଗୁଡାଙ୍କୁ ମାରିବି, ଆପଣଙ୍କ ନାଁରେ ଗୋଟାଏ କଳଙ୍କିତ ଅଧ୍ୟାୟ ଲେଖା ହେବ।
ପ୍ରତିଜ୍ଞା ଆପଣ କରିଛନ୍ତି। ମାରିଦେବି।
ମୋ ପାଖରେ ତାର ଉପାୟ ଅଛି।
ଅଛି, ଅଛି।
ଆପଣ କଳଙ୍କିତରୁ ବଞ୍ଚିଯିବେ, ପାଣ୍ଡବ ମାନେ ମଧ୍ୟ ବଞ୍ଚିଯିବେ।
କିପରି?
କଣ ଉପାୟ? ନା ସେ 5ଟା ସ୍ୱର ମତେ ଦିଅନ୍ତୁ, ମୋ ପାଖରେ ସ୍ୱର ଥିବା ଜାଣିଲେ ପାଣ୍ଡବ ମାନେ ଶରଣ ପଶିବେ, ମୁଁ ତାଙ୍କୁ ଇନ୍ଦ୍ରପ୍ରସ୍ଥ ଫେରେଇ ଦେବି, ମୋ ଜିଦିଟା ରହିଯିବ, ରାଜା ହେଇ ଦି ଭାଇ ଆମେ ସୁଖରେ ଚଳିବୁ, ଆପଣଙ୍କ ନାଁରେ ଆଉ କଳଙ୍କିତ ହବନି।
ମତେ ଦେଇଦିଅ। ଦୋଷ ଲାଗିବନି।
ସାଧୁ ସାଧୁ କହି ପିତାମହ ଭୀଷ୍ମ ସରକୁ ଦେଲେ ବଢାଇ। ଇଏ ଶିବିର ଦ୍ୱାରରେ ଅଟହାଞ୍ଚ କରି ଦେଲେ ଯଦୁପତି ଥାଇ। ଯେତେବେଳେ ସରକୁ ବଢେଇ ଦିଅନ୍ତି, ଯଦୁପତି କୃଷ୍ଣ ଥାଇ ଗୋଟାଏ ହସି ଦେଲେ। ପିତାମହ ଭୀଷ୍ମ ଆସି ଦେଖିଲେ, ବାସୁଦେବ ଆପଣ?
ହଁ ହଁ, ଅଛି ଏଇଠି।
କୋଉ ସର କାହା କରେ କଲ ପ୍ରଦାନ?
ମାନେ
ନୁହେଁ ସେ ଦୁର୍ଯ୍ୟୋଧନ, ସେ ତ ଅର୍ଜୁନ।
ଅର୍ଜୁନ କଣ କଲ ପିତାମହ?
ଡାକିଲେ ଅର୍ଜୁନ। ଅର୍ଜୁନ 21 22 ହାତ ପଳେଇଗଲାଣି।
ପଳେଇଗଲାଣି।
ଠିଆ ହେଲା।
ଠିଆ ହେଲା।
ପିତାମହ ଭୀଷ୍ମ ଗଲେ, କହିଲେ ତମେ ପୃଥିବୀର ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ହେଇ ଶେଷରେ ଚୋରି ଭାବରେ ଆସି ମୋ ପାଖରୁ ଅସ୍ତ୍ର ନେଲ।
ଏଇ କଲ।
ଅର୍ଜୁନ ବସି ପଡ଼ି ପାଦରେ କାନ୍ଦୁଛି। ଭଗବାନ କୃଷ୍ଣ କହିଲେ, ହେ ପିତାମହ, ଆପଣ ସିନା ତାକୁ କହୁଛନ୍ତି, ହେଲେ କହିଲେ ଆପଣ କଣ ଜାଣିନଥିଲେ ସର ଦବା ପୂର୍ବରୁ ସେ ଅର୍ଜୁନ ବୋଲି?
ଚିହ୍ନି ନଥିଲେ।
ପିତାମହ କିଛି କହିବା ପୂର୍ବରୁ ଅର୍ଜୁନ ଠିଆ ହେଲା, କହିଲା କି କଥା କହୁଛ କେଶବ?
ହଁ ହଁ ହଁ।
ପିତାମହ କିପରି ଜାଣିବେ ମୁଁ ଅର୍ଜୁନ ବୋଲି? ଆପଣ କହିଲେ ବର ଥିଲା ବାକି ମୁକୁଟ ଭିକ୍ଷା କରି ଆଣ, ମୁଁ ଆଣିଲି।
ଆଣିଲି।
ଆପଣ ଯୋଗମାୟାଙ୍କୁ ଆଦେଶ ଦେଲେ ଅର୍ଜୁନ କଣ୍ଠରେ ବିଜେ କର, ଦୁର୍ଯ୍ୟୋଧନ ଭଳି ବକ୍ତବ୍ୟ ଦିଅ।
ହଁ ହଁ ହଁ।
ମୁଁ କଥା ଗୁଡ଼ାକ ଭାଇ ଭଳି ଶୁଭିଲା।
ଦୁର୍ଯ୍ୟୋଧନ ଭଳି।
ପିତାମହ କିପରି ଜାଣିବେ?
ହଁ।
ସେଇଠି ପିତାମହ ମୁଣ୍ଡକୁ ଆଉଁସି ଦେଲେ, କହିଲେ ନାଇଁ ଦେବେ ଅର୍ଜୁନ, ମୁଁ ଜାଣିଛି ତୁ ଅର୍ଜୁନ ବୋଲି।
ଏ ନାତି।
କେତେବେଳେ ନା ପ୍ରଣାମ ପାଦ ସେବନ ନ କୁର୍ୟାତ ମମ ବ୍ରତ ଦଶାଳ ଏ ସ୍ୱନାମା ଏ ମହାମାନୀ ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ କେତେବେଳେ ମତେ ପ୍ରଣାମ କରେ ନା।
ନା।
ତୁ ଯେତେବେଳେ ଗଲୁ ଦୁର୍ଯ୍ୟୋଧନ ବେଶରେ ଆଗ ମୁଣ୍ଡିଆ ମାଇଲୁ, ମୁଁ ସେଇଠୁ ଜାଣିଛି ତୁ ଅର୍ଜୁନ।
ମତେ ମାଇଲୁ ତୁ ଅର୍ଜୁନ ବୋଲି।
ମୁଁ ଦୁର୍ଯ୍ୟୋଧନର ଦାସ ନୁହେଁ, ମୁଁ ରାଜମୁକୁଟର ଦାସ।
ନା। ହଁ।
ଇଏ ରାଜମୁକୁଟ ସୁରକ୍ଷିତ ନହେଲା ପର୍ଯ୍ୟନ୍ତ, ଇଏ ରାଜ୍ୟର ରାଜା ସୁରକ୍ଷିତ ନହେଲା ପର୍ଯ୍ୟନ୍ତ ମୁଁ ଇଚ୍ଛା ମୃତ୍ୟୁ ବରଣ କରିପାରିବିନି।
ଏ ପର୍ଯ୍ୟନ୍ତ ନା, ସେଇଥିପାଇଁ ଦେଇଦେଲି।
ହେ କୃଷ୍ଣ, ହେ ଚକ୍ରୀ, ହେ କପଟି, ମୋ ବ୍ରତ ଭଙ୍ଗକାରୀ ଛାଡ଼ିବି ନାହିଁ, କଳଙ୍କ ପକେ ନିଶ୍ଚୟ ଦେବି ପକାଇ।
ହଁ। ନା। ପକାଇ।
କାଲି ଯୁଦ୍ଧ କ୍ଷେତ୍ରରେ ଦେଖିବ ମୋତେ, ଧରାଇ ଦେବି ଅସ୍ତ୍ର ପ୍ରଭୁ ତୋ ହାତେ।
ଦେଖିବ। ହଁ।
ଧରେଇ ଦେଇଛନ୍ତି ଅସ୍ତ୍ର।
ଆଚ୍ଛା ଆଚ୍ଛା ଆଚ୍ଛା।
ଭାନୁମତୀ କହିଲା, ପ୍ରଭୁ ଚୋରି କିଏ କଲା?
ପ୍ରଭୁ, କିଏ ଚୋରି କଲା? ମୋ ସ୍ୱାମୀ।
ଆଜ୍ଞା ତତ୍ପଶ୍ଚାତ ଆପଣଙ୍କର ମିଥ୍ୟା ମିଥ୍ୟା ଭାଇ କହିଛନ୍ତି, ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହାତ।
ହଁ। ମିଥ୍ୟା କହିଛନ୍ତି। ହତ।
ପିତାମହ ଦ୍ରୋଣାଚାର୍ଯ୍ୟ ଗୁରୁ
ହୁଁ।
ଯୁଧିଷ୍ଠିରଙ୍କ ନିକଟକୁ ଯିବାକୁ ବହୁତ ଚେଷ୍ଟା କରିଛନ୍ତି, ତାଙ୍କୁ ଯିବାକୁ ଦିଆଯାଇନି ପଚାରିବା ପାଇଁ ଯୁଦ୍ଧ କ୍ଷେତ୍ରରେ।
ହଁ। ନା ନା ନା।
ସମସ୍ତଙ୍କୁ ପ୍ରତିହତ କରି ଯେତେବେଳେ ପହଞ୍ଚନ୍ତି, ଭଗବାନ କୃଷ୍ଣ ସେପଟରୁ ରଥ ବୁଲେଇ ଆଣିଲେ ଅର୍ଜୁନର।
ଏ ଆଚ୍ଛା ଆଚ୍ଛା।
ଆଜ୍ଞା ପଚାରିଦେଲା, ସେ ହାତୀଟା ମରିଥିଲା କିଏ?
ହଁ। କି
ମାଳବର ରାଜା ଥିଲା ଇନ୍ଦ୍ରବର୍ମା,
ଏବେ ଥିଲା ଇନ୍ଦ୍ରବର୍ମା,
ତାର ହାତୀର ନାମ ଅଶ୍ୱତ୍ଥାମା।
ତାର ହାତୀର ନାମ ସୁଷମା।
ଇନ୍ଦ୍ରବର୍ମା ଯିଏ ପାଣ୍ଡବଙ୍କ ପକ୍ଷରେ ଥିଲା, ତାରି ହାତୀର ନାଁ ଥିଲା ଅଶ୍ୱତ୍ଥାମା।
ହଁ
ତାକୁ ମାରି ଦିଆଗଲା, ପ୍ରଚାର ହେଇଗଲା ଅଶ୍ୱତ୍ଥାମା ମରିଛି।
ହଁ। ମରିଛି।
ଯେତେବେଳେ ଅର୍ଜୁନ ଧର୍ମରାଜ ଯୁଧିଷ୍ଠିରଙ୍କ ନିକଟରେ ପହଞ୍ଚି ପଚାରିଦେଲେ ଗୁରୁ ଦ୍ରୋଣାଚାର୍ଯ୍ୟ,
ଏ
କେବଳ ଏତିକି କହିଛନ୍ତି ଅଶ୍ୱତ୍ଥାମା ମରିଛି।
ମରିଛି।
ନରେବା ଗୁଞ୍ଜରେ କହିଲା ବେଳକୁ ପଞ୍ଚଜନ୍ୟ ଦେଲୁ ଫୁଙ୍କି।
ଏ
ଆଜ୍ଞା ନରେବା ଗୁଞ୍ଜରେ ଶୁଣିପାରିଲେନି, ପୁତ୍ର ମରଣକୁ ଶ୍ରବଣ କରି ଆସନ କରି ବସିଗଲେ।
ନା। ହଁ ହଁ।
ପଶ୍ଚାତରୁ ଆସି ହାଣିଲା ଧୃଷ୍ଟଦ୍ୟୁମ୍ନ।
ଧୃଷ୍ଟଦ୍ୟୁମ୍ନ।
ଧୃଷ୍ଟଦ୍ୟୁମ୍ନ ହାଣିଲା।
ହାଣିଲା।
କଥା ଥିଲା ବ୍ରାହ୍ମଣ ଯିବେନି, ଅଇଲେ କେମିତି?
କେମିତି ଆଇଲେ ଇଏ ବ୍ରାହ୍ମଣ?
ଆଜ୍ଞା ନିଜେ କୃଷ୍ଣ ପଠେଇଲେ ଯୁଧିଷ୍ଠିରଙ୍କୁ, ଯା ବିଜୟୀ ଭବର ଆଶୀର୍ବାଦ ଆଣିବ।
ହଁ। ଆଣିବ।
ବିଜୟୀ ଭବ କହିସାରିଲା ପରେ
ହଁ।
ଦ୍ରୋଣ କହିଲେ, ମୁଁ ତୁମେ ବିଜୟୀ ହେଇନଥାନ୍ତ ଯେ, ଯେହେତୁ ନିୟମ ଅଛି ବ୍ରାହ୍ମଣ ଯିବେନି, ମୁଁ ତ ଯିବିନି, ତମେ ଜିତିବ।
ହୁଁ। ହଁ ହଁ।
ନା କାହିଁ ଯିବେନି?
କାହିଁ ଯିବେନି?
ଆପଣ ତା ଅନ୍ନରେ ପ୍ରତିପାଳିତ ହେଇ, ଆପଣ ତା ଅନ୍ନରେ ପ୍ରତିପାଳିତ ହେଇ ଆପଣ ଯିବେନି?
ହେଇ। ହଁ। ଯିବେନି କେମିତି?
ଆପଣ ଯାଆନ୍ତୁ। ଯିଏ ନିୟମ ରଖିଥିଲା ସିଏ ଆଉ ନାହାନ୍ତି।
ନା ନା।
ଆସିଲେ।
ହଁ
ଭାଇ ମୋର ଗୋଟିଏ ପ୍ରଶ୍ନ ଦେଇଥିଲେ, ଏଇଠି ସମାଧାନ କରିଦେବା।
ହଁ ହଁ
ଆଉ ଗୋଟିଏ ପ୍ରଶ୍ନ ଏଇଠି ମଝିରେ ପଚାରିଦେବା।
ହଁ ହଁ ହଁ।
ଅନର୍ଘ ମଣିମୁକୁଟ,
ବାବା।
ଆଜ୍ଞା ସେ ଯେଉଁ ରାକ୍ଷସକୁ ରାକ୍ଷସ ମା ରେବତୀଙ୍କୁ ଉଠେଇ ନେଇ ଯାଉଥିଲା, ତା ନାଁ ହେଉଛି ଅନର୍ଘ ରାକ୍ଷସ।
ହଁ। ଇରେ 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 ଇରେ।
ସେ ପିନ୍ଧିଥିବା ମୁକୁଟକୁ ଇଏ ବଳରାମ ଆଣି ଇଏ ମାନ ଗୋବିନ୍ଦର ଶିରରେ ପିନ୍ଧାଇ ଦେଲେ।
ହଁ।
ଇଏ ଅନର୍ଘମଣି ମୁକୁଟ ସେଇଠାରେ ଦୁର୍ଯ୍ୟୋଧନଟି ପାଇଲେ। ଦୁର୍ଯ୍ୟୋଧନ ନିକଟରେ ଦିଟା ଏମିତିଆ ନିଧି ଥିଲା, ଯାହାକୁ କୁହନ୍ତି ଅଷ୍ଟସିଦ୍ଧି ନବନିଧି।
ନିଧି। ଆହା। ସେଠି କଣ
ସେ ନିଧି ଦିଟା ସକାଶେ ଦୁର୍ଯ୍ୟୋଧନ ଥିଲା ବଳିଆର।
ବଳିଆର।
ମୋ ଭାଇ ଟିକେ କହିଲ, ସେ ନିଧି ଦିଟାର ନାଁ କ'ଣ?
କହିବ କହିବେ। ଆଲୋ ଆଲୋ ଦେଖ।
ସେ ନିଧି ହେଉଛି ଶଙ୍ଖନିଧି ଆଉ ପଦ୍ମନିଧି। ଶଙ୍ଖନିଧିର ଧର୍ମ ମାଟି ଧରିଲେ ସୁନା ହେବ, ପଦ୍ମନିଧିର ଧର୍ମ ଯେଉଁଟା ଚାଲିଲେ ଧରଣୀ ରାଣୀ ଲକ୍ଷ୍ମୀ ଭାରେ ସ୍ୱର୍ଣ୍ଣ ପଦ୍ମ ପ୍ରଦାନ କରେ।
ହଁ,
ଏ ଦୁଇଟି ନିଧି ଦୁର୍ଯ୍ୟୋଧନ ପାଖରେ ଥିଲା।
ହଉ ଭାଇ ମୋର ଠିକ ଉତ୍ତର ଦେଇଛନ୍ତି, ଯାହା ହଉ ଖୁସି ହେଲି।
ହଁ ହଁ ହଁ।
ହଉ ଭାଇ ମୋର କହିଗଲେ
କେମିତି? ହେ ହେ।
ଅଶ୍ୱତ୍ଥାମା ମରିଛି, ଜୋରରେ କହିଲେ ଅଶ୍ୱତ୍ଥାମା ମରିଛି, ଧୀରେ କହିଲେ ନରେ ବା ଗୁଞ୍ଜରେ।
ହଁ।
ନାଇଁ ଆଜ୍ଞା, ଅଶ୍ୱତ୍ଥାମା ମରିଛି କହିଲା ବେଳକୁ କୃଷ୍ଣ ସେଇ ସାଙ୍ଗେ ସାଙ୍ଗେ ପହଞ୍ଚିଲେ।
ଆଉ ପହଞ୍ଚିଗଲେ।
ଏବଂ ନରେ ବା ଗୁଞ୍ଜରେ କହିଲା ବେଳକୁ ପଞ୍ଚଜନ୍ୟ ନାଦ କଲେ, ଆଉ ଶୁଣି ପାରିଲେନି ଗୁରୁ ଦ୍ରୋଣାଚାର୍ଯ୍ୟ।
ଆଚ୍ଛା ଆଚ୍ଛା।
ଆଜ୍ଞା ଭାଇ, ଠିକ ନା ନାଇଁ?
ହଁ, ଆଉ ଆମର ଭୁଲ ହବ।
ଆଜ୍ଞା। ପଛରୁ ଆସି ଧୃଷ୍ଟଦ୍ୟୁମ୍ନ ହାଣିଲା। କାହିଁକି ନା କୃଷ୍ଣ ନିଜେ କହିଲେ, ତୋ ବାପା ଦ୍ରୁପଦଙ୍କୁ ଏଇ ଦ୍ରୋଣାଚାର୍ଯ୍ୟ ବହୁ କଷ୍ଟ ଦେଇଛି, ପଛରୁ ହାଣିଦେ।
ହାଣିଦେଇ ହାଣିଦେଲା।
ଧୃଷ୍ଟଦ୍ୟୁମ୍ନ ହାଣିଦେଲା।
ଆଉ
ଆଜ୍ଞା, ପାଲାଟା ଯଦି କରିବ, ହଁ ପାଲା ତୁମେ କରୁଛ, କଥା ନାହିଁ, କିନ୍ତୁ ପାଲା ଯଦି କରିବ ବାଦି ପାଲାଟି, ବାଦି ପାଲା ହେଲେ ନିଆଁ ବାହାରିବ ଦିହରୁ। ହେ ବାପା, ଆଉ ଏତେ ରହିଗଲା ନିୟମ, 12ଟା ନିୟମରୁ ଯୋଡ଼ିଏ କଣ କହିଦେଇଗଲ? ଯୋଡ଼ିଏ କଣ କହିଦେଇଗଲ? ସନ୍ଧ୍ୟା ସନ୍ଧି ପଳାତକ ଚଉଜି ସ୍ତ୍ରୀ ନାରୀ ଯିବେନି ଯୁଦ୍ଧ କ୍ଷେତ୍ରକୁ, କାହିଁ ସେଇଟା ତ କହିଲନି। ନାରୀ କିଏ?
ନାରୀ କିଏ?
ଶିଖଣ୍ଡିକୁ ଦେଖି ଜାହ୍ନବୀ କୁମାର ଏ ହସ୍ତରୁ ଫିଙ୍ଗିଲେ ଘୃଣା ଭାବେ ଧନୁ ଶର। ବାପାରେ, ବଡ ବଡ ସମସ୍ତେ କହନ୍ତି ବାବୁ, ସେଇ ଉଲ୍ଲଣଙ୍କର ଗୋଟିଏ ଶ୍ଲୋକ ବୋଲୁଛି। ଖଦ୍ୟତ ତମନାଶାୟ ବଳିବଦ୍ଧ ବଂଶୋତ୍ପତ୍ତି ନୀର ବିଭାଜେଣ ବଙ୍ଗମତି ପ୍ରତିପନ୍ନ ଫଣିଞ୍ଚ ପୀୟୁଷଦାନ ପରକାଉର ହାରକ ଏତଦାନ ସମ୍ଭବେଣ ଫଳତି ତବ ଭାଷ। ଖଦ୍ୟତ ଜୁଳୁଜୁଳିଆ ପୋକ ଲାଇଟରେ କୋଉଠି ପାଲା ହଇ? ଜୁଳୁଜୁଳିଆ କହୁଛନ୍ତି ମୁଁ ପାଲା କରିବି।
କରିବି।
ତମନାଶାୟ ବଳିବଦ୍ଧ ବଂଶୋତ୍ପତ୍ତି, ବଳଦ କୋଉଠି ବଂଶ ଉତ୍ପତ୍ତି କରେ? ନାଇଁ ଆଜ୍ଞା, ହଏନି। ଗଲା ନାରୀ ଶିଖଣ୍ଡିକୁ ନାରୀ ବେଶରେ ସଜେଇ, ବାପା ଏଇଠିକି ଟିକେ କହିଲୁ।
ଆଜ୍ଞା।
ଶିଖଣ୍ଡିକୁ ନାରୀ ବେଶରେ ସଜେଇ ଆଗରେ ଠିଆ ହେଇ ପଛରେ ରହି ଅର୍ଜୁନ ତା ବାହୁ ଦ୍ୱୟରେ ହାତ ଦେଇ ଧନୁ ଧରି ଭୀଷ୍ମଙ୍କ ଉପରକୁ ଶରବର୍ଷଣ କଲା। ଆଜ୍ଞା, ଭୀଷ୍ମ ଶିଖଣ୍ଡିକୁ ଦେଖି ଧନୁଶର ଫିଙ୍ଗିଦେଲେ, ଶରଶଯ୍ୟା ପାଇଁ ଇଚ୍ଛା କଲେ। ଗଲା ସ୍ତ୍ରୀ।
ସ୍ତ୍ରୀ ଗଲା।
ସୁତ।
ସୁତ।
ଭୀଷ୍ମଙ୍କ ସାରଥି ନାମ ସାନନ୍ଦ।
ନାମ ସାନନ୍ଦ, ଏବେ ନାମ ସାନନ୍ଦ।
ନକୁଳ ତାହାକୁ କରିଥିଲା ବଧ।
ରେ
ନକୁଳ
କରିଥିଲା ବଧ।
ସାରଥିକୁ ମାରିବ ନାହିଁ କଥା ଥିଲା। ଭୀଷ୍ମଙ୍କ ସାରଥି ସାନନ୍ଦକୁ ନକୁଳ ହତ୍ୟା କଲା।
ଏରେ ନକୁଳ ମାରି ଦେଇଛି
ଆଜ୍ଞା। ନିଦ୍ରିତ।
ନିଦ୍ରିତ।
ଯିଏ ଶୋଇଛି ତାକୁ ମାରିବନି, କଷ୍ଟିଆ ଯାକ ସବୁ ମୋ ପାଇଁ ଛାଡ଼ିଯିବ। ଭଲ ଭଲ ଦି ଚାରିଟା ଯିଏ ତମେ କହିଦେଇ ଗଲ, କଷ୍ଟିଆ ଯାକ ମୁଁ କହିବି। ଭଲ ଆଉ ନିଦ୍ରିତ।
ଭଲ ନୁହେଁ କଣ ଖରାପ?
କୋଉ ନିଦ୍ରିତକୁ ମାରାଗଲା?
କିଏ ନିଦରେ ଶୋଇଥିଲା ମରାଯାଇ?
ଆଜ୍ଞା, ଦୁର୍ଯ୍ୟୋଧନ ଯେତେବେଳେ ଜାନୁଭଗ୍ନ ହେଇ ପଡିଛି, ଅଶ୍ୱତ୍ଥାମା ଆସିଲା କୃପାଚାର୍ଯ୍ୟଙ୍କ ସାଙ୍ଗରେ, ମାମୁଁ ଭଣଜା ମିଳି ଆସିଲେ।
ଆସିଲା ସାଙ୍ଗରେ।
କଣ କହିଲେ?
କହିଲେ?
କହିଲେ, ପିତାମହ ଆଚାର୍ଯ୍ୟ ଦ୍ରୋଣ ଇଏ ପ୍ରଥମରୁ କରିଥିଲେ ବର,
କଣ ହେ
ନିଷ୍କଣ୍ଟକେ ଥାନ୍ତୁ ସିଂହାସନ ରାଜନ। ମୋ ବାପା ଆଚାର୍ଯ୍ୟ ଦ୍ରୋଣ
ମତେ ତୁ ଯଦି ସେନାପତି କରିଥାନ୍ତୁ, ଅପଣ୍ଡବା କରିଥାନ୍ତି, ମାନିଲୁନି ମୋ କଥା।
ଏବେ ବି ବେଳ ଅଛି, ସେନାପତି ପଦରେ ବରଣ କର।
ବରଣ କର।
ବରଣ କରିଦେଲା।
ଆଜି ପାଣ୍ଡବକୁ ମୁଖ୍ୟ
ଦୁବ ପୁଳାଏ ମୋଡ଼ି ବାନ୍ଧିଦେଲା। ଆଜ୍ଞା, କୃପାଚାର୍ଯ୍ୟ ଆଉ ଅଶ୍ୱତ୍ଥାମା ଦି ଜଣ ମିଳି ଗଲେ।
ଗଲେ।
ଗଲେ ଯେ
ଶୋଇଥିଲା କି?
ଦାୟୀ କିଏ?
କିଏ ଦାୟୀ?
ଯୋଉ ପାଣ୍ଡବଙ୍କର କୃଷ୍ଣଙ୍କର ପାଞ୍ଚ ପୁଅଙ୍କ ମୁଣ୍ଡ ଆଉ ଧୃଷ୍ଟଦ୍ୟୁମ୍ନକୁ ମାରି ଆଣିଲେ, ଦାୟୀ କିଏ ଆଜ୍ଞା? ମୁଁ ଘରେ ରଖିବି 5 ଲକ୍ଷ ଟଙ୍କା, ବାଉଁଶ କବାଟ ନଗେଇଥିବି ବା ପର୍ଦା ଘର କରିଥିବି, ମୁଁ ଦୁଆର ମୁହଁରେ ଗୋଟା ମଦୁଆକୁ ବସେଇ ଦେଇଦେବି, ଟିକେ ଜଗିଥା ମୁଁ ଆସେ।
ଜଗିଥା, ହଁ।
ଆଜ୍ଞା, ଦାୟୀ କିଏ ହବ?
ଯିଏ ଜଗେଇ।
ଦୁଆର ମୁହଁରେ କିଏ ଥିଲା?
କିଏ ଥିଲା?
କହିଲା, ମୁଁ କି ଜାଣିଥିଲି ପର୍ବତ କୋଟରେ ଭୂତଙ୍କ ମେଳରେ ଭୂତନାଥ, ଭୂତଙ୍କ ମେଳରେ ଭୂତନାଥ ଇଏ ଭୂତଙ୍କ ମେଳରେ
ଏବେ ଭୂତନାଥ।
ଇଏ ଧାତୁରା ଗଞ୍ଜାଇ ହୋଲି ଶିଖାଇ
ଆରେ ଧାତୁରା ଗଞ୍ଜାଇ
ହୋଲି ହୋଇଥାନ୍ତି ସଦା ଉନ୍ମତ୍ତ ଫଣିମାଳ ପରିଧାନ ସଦା।
ସେତିକି।
ପାଣ୍ଡବଙ୍କ ପାଖରେ ଗୃହ ନଥିଲା ଆଜ୍ଞା।
ନା।
13 ବର୍ଷେ ଅଜ୍ଞାତବାସ, 12 ବର୍ଷ ବନବାସ ସାରି ଫେରିଥିଲି।
ବାବା।
ଦ୍ୱାରକାରୁ କିଛି ତମ୍ବୁ ଆସି ଲଗା ହେଇଥିଲା, ଶିବିର କରି ରହିଥିଲି। ତା ମଧ୍ୟରେ ଶୋଇଥିଲି। ଶିବିରର ରକ୍ଷକ ଥିଲେ ଦେବଦେବ ମହାଦେବ।
ମହାଦେବ।
ଅକର୍ମ କର୍ମଦାୟକ। ଆସିଲା ଅଶ୍ୱତ୍ଥାମା, ଗାଇଲା ଶିବ ତାଣ୍ଡବ, ଜଟାଟ ବିଗଳ ଜ୍ୱଳ ପ୍ରବାହ ପ୍ଲାବିତ ସ୍ଥଳ କଳେ ଲମ୍ବ ଲମ୍ବିତା
ଭୁଜଙ୍ଗ ତୁମ ମାଳିକା। ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ।
ଦେବଦେବ ମହାଦେବ କହିଲେ, କଣ ଚାହୁଁଛୁ? ନା, ଗୋଟାଏ ଦଣ୍ଡ ପାଇଁ ଆପଣ ମତେ, ଗୋଟାଏ ଘଡ଼ି ପାଇଁ ଆପଣ ମତେ ଶିବିର ଦ୍ୱାର ଛାଡ଼ି ଦିଅନ୍ତୁ।
ଛାଡ଼ି ଦିଅନ୍ତୁ।
ସନ୍ତୁଷ୍ଟ ହେଇଗଲେ, ଛାଡ଼ିଦେଲେ।
ଛାଡ଼ିଦେଲେ ଆଉ।
ଅଶ୍ୱତ୍ଥାମା ପଶିଲା। କୃପାଚାର୍ଯ୍ୟ ଅଶ୍ୱତ୍ଥାମା ଦୁଇ ଜଣ ମିଳି,
ଦୁଇ ଜଣ ମିଳି ଏବେ, ଦୁଇ ଜଣ ମିଳି
ଉଠିଲେ, କାଟିଲେ ପାଣ୍ଡୁ ସୁତଙ୍କ ମଉଳି।
ଉଳି ସୁତଙ୍କ ମଉଳି ଏବେ, ସୁତଙ୍କ ମଉଳି।
କାଟି ଆଣିଲେ ମୁଣ୍ଡ। ସବୁ ପାଇଁ ଦାୟିତ୍ୱ କୃଷ୍ଣ।
ଏଇରେ ଶୋଇଥିଲେ ମାନେ।
କୃଷ୍ଣ ତଳକୁ ମୁହଁ କଲେ, କହିଲେ, ଯା ଭାନୁମତି, ଠିକ ପଚାରିଛୁ। ଏବେ ଦେଖେ।
ଦେଖେ।
ନିକଟକୁ ଆ। ଇଏ ଜଗତର ଗୁରୁ ଭଗବାନ କୃଷ୍ଣ ଯେତେବେଳେ ଭାନୁମତୀର ଅନ୍ତର ପ୍ରେମଟାକୁ ବୁଝିଗଲେ, ଭକ୍ତିଟାକୁ ବୁଝିଗଲେ, ଆଜି ଠାକୁରଙ୍କୁ ଦୋଷ ଦଉଛି ଭକ୍ତ, ସେତେବେଳେ ଠାକୁର କଣ କରିବେ?
କଣ କରିବି?
ଏ ଭାନୁ ଜଗନ୍ନାଥ ବୁଝି ଭାନୁ ମତି ଭାବନାକୁ ନଖ ଦର୍ପଣରେ ସବୁ ଦେଖାଇଲେ ତାକୁ।
ଲାରେ ଲାରେ ଲା ଲା ରେ ଲା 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 ରେ ଲା ଲା ରେ ଲା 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 ଲା।
ଧର୍ମରାଜ ଯୁଧିଷ୍ଠିର ଧର୍ମର ପ୍ରତୀକ, କର୍ମର ପ୍ରତୀକ ଦୁର୍ଯ୍ୟୋଧନ ଏବେ ଦେଖ।
ଲାରେ ଲାରେ ଲା ଲା ରେ ଲା।
ଧର୍ମରାଜ ଧର୍ମର ପ୍ରତୀକ ଆଉ କର୍ମର ପ୍ରତୀକ ହଉଛି ଦୁର୍ଯ୍ୟୋଧନ। କର୍ମ ବଡ, ଧର୍ମ ସାନ। ଉପର ପାହାଚରେ ବସିଛି ଦୁର୍ଯ୍ୟୋଧନ, ତଳ ପାହାଚଟା ଖାଲି ଅଛି, ଗଲେ ବସିବେ ଯୁଧିଷ୍ଠିର। ସବୁ ଜାଣି ଶାନ୍ତି ହେଲା ଭାନୁମତି ମନ।
ଭାନୁମତି ମନ ଏବେ, ଭାନୁମତି ମନ।
ଗୋବିନ୍ଦ ପାଦ ପଦ୍ମରେ କଲା ସେ ଆସନ।
କଲା ସେ ଆସନ ଏବେ, କଲା ସେ ଆସନ।
ଆସନେ ବସିଣ ରେଚ କପୁର କପ୍ରାଏ।
ସେହି କପାଏ ଏବେ, କପୁର କପାଏ।
ଯୋଗାଗ୍ନିରେ ପ୍ରାଣ ଦେଲା ଭାନୁମତି ସେ।
ଭାନୁମତି ଦେହେ ଏବେ, ଭାନୁମତି ଦେହେ।
ଏଣିକି ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ହରିବୋଲ, ହୁଳହୁଳି କର ତାଳି ଦିଅ, ଏ ବିଶ୍ୱରୁ ଦୁଃଖ ଦୂର ହେଉ।
ଭାନୁମତୀର ଭ୍ରାନ୍ତି ଶୀର୍ଷକ ବାଦିପାଲା ଆମର ଶେଷ ହେଲା। ଗାୟକମାନେ ନିଶ୍ଚୟ ପ୍ରୟାସ କରିଛନ୍ତି ଗୋଟେ ପ୍ରଶ୍ନୋତ୍ତର ଛଳରେ ଦୁର୍ଯ୍ୟୋଧନର ମୃତ୍ୟୁ ପରେ ଆଉ ଭାନୁମତୀଙ୍କର ଆସିବାର ଆଉ ନାହିଁ ବେଳ। ଆଉ ଭଗବାନ କୃଷ୍ଣଙ୍କ ସାଙ୍ଗରେ ଯୁକ୍ତିତର୍କ କରିବାର ଅବକାଶ ନାହିଁ। ଯଦି ବି ଅବକାଶ ଅଛି, ଯୁକ୍ତିତର୍କ ହେଇଛି, ଭଗବାନ କୃଷ୍ଣଙ୍କର ସେଇଟା ହେଉଛି ଭାଗ୍ୟ। ଭାନୁମତୀ ଦୋଷ ଦେଲା, ଗାନ୍ଧାରୀ ଦୋଷ ଦେଲେ, ଯେଉଁମାନେ ଅନ୍ୟାୟ କରିଛନ୍ତି, ଯେଉଁମାନଙ୍କ ପରିବାରରେ ଅନ୍ୟାୟ ହେଇଛି, ଗାନ୍ଧାରୀଙ୍କର ପୁଅ ଅନ୍ୟାୟ କରିଛି, ଭାନୁମତୀଙ୍କ ସ୍ୱାମୀ ଅନ୍ୟାୟ କରିଛି, ସେମାନେ ସେଗୁଡ଼ାକ ଆଖି ବୁଜି ଦେଇ ଯଦି ଭଗବାନଙ୍କୁ ଦୋଷ ଦିଅନ୍ତି, ୟାଠୁ ଭଳି ଦୁର୍ଭାଗ୍ୟଜନକ ପରିସ୍ଥିତି ଆଉ କିଛି ହେଇପାରେ ନା।
ଗାନ୍ଧାରୀଙ୍କ ସାପ୍ୟରେ ଭଗବାନ ଶ୍ରୀକୃଷ୍ଣଙ୍କ ବଂଶ ଲୋପ ହେଲା, ଏଇଟା ମଧ୍ୟ ବିଧି ନିର୍ଦ୍ଦିଷ୍ଟ ଥିଲା। ଆଉ ଗାନ୍ଧାରୀକୁ ଆମେ ତ ସତୀ କହିଛେ, ନିଶ୍ଚିତ ଭାବରେ ସେ ସତୀ, ଚରିତ୍ରବତୀ, ବୁଦ୍ଧିମତୀ, କିନ୍ତୁ ସେ କ'ଣ ଅଜଣା ଚାଉଳ ଭାତ ଖାଉଥିଲେ? ଏଭଳି ବୁଦ୍ଧିମତୀ ସତୀ ଇଏ କ'ଣ ଜାଣିପାରିଲେ ନାହିଁ ଦୁର୍ଯ୍ୟୋଧନଙ୍କ ଅପରାଧ କ'ଣ, ଦୁର୍ଯ୍ୟୋଧନଙ୍କ ପୃଷ୍ଠଭୂମି କ'ଣ? ଗାନ୍ଧାରୀ ଅଭିଶାପ ଦେଇଛି, ଗୋପିକାମାନେ ବିରକ୍ତ ହେଇଛନ୍ତି, ଦ୍ରୌପଦୀ ମଧ୍ୟ ସନ୍ତୁଷ୍ଟ ନୁହନ୍ତି। ଭଗବାନ କିନ୍ତୁ ତା ସତ୍ତ୍ୱେ ବାରମ୍ବାର ଧର୍ମ ସ୍ଥାପନ କରିବା ପାଇଁ ଉଦ୍ୟମ କରିଛନ୍ତି, ଧର୍ମର ପ୍ରତିଷ୍ଠା ହେଇଛି। ଏଇ ବାର୍ତ୍ତା ଆପଣମାନଙ୍କ ପାଖରେ ପହଞ୍ଚି ପାରୁଛି ବୋଧହୁଏ ମୋର ମନେ ହେଉଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।